ସେଲିବ୍ରେଟ୍ ହେଲା ସେଠି।
ମୁହଁର ବ୍ରଣ ଦେଖାଯାଉଛି। ତୋ ବାହାଘର ବା। ଗୋଟେ ନଥାଏ ଯୋଉ ଇଚ୍ଛା ମରିଯାଏ ଗୋଟେ ଜିନିଷରୁ, ନାଚିବାକୁ ଜମା ଇଚ୍ଛା ହଉନି ଜାଣିଛ।
ନାଇଁ, ତମେ ନ ନାଚିଲେ କେମିତି ହବ?
ଅରା ମେଣ୍ଟେନ୍ କରିବି, ନାଚା ନାଚି ଭାଇ ନାଚିବନି।
ଭାଇ ଆମର ଏକା।
ଆଉ କ'ଣ କହିଦେଲ? ଆଉ ଥରେ କେତେ ମାସ ପରେ ଘରେ ଆଜି ଚା ଟିକେ ପିଇବି। କେତେ ମାସ ହବ? ଆଁ, ଦେଢ଼ ମାସ, 2 ମାସ ହବ ତ? ଆଁ?
25 ତାରିଖରେ ତ ଯାଇଥିଲୁ ଆଉ।
କୋଉ 25 ତାରିଖରେ ଯାଇଥିଲି?
ଏ 25ରେ।
ହଁ। ଲୋକ ସବୁ କମେଣ୍ଟ କରୁଛନ୍ତି, ମାମା ସାଙ୍ଗରେ ଆଉ ସେ ଯେଉଁ କମେଡି ରିଲ୍ସ କ'ଣ ଆଉ କରୁନ, ମାମା ତମକୁ ବାଡ଼ଉନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି। ଆଜି ଗୋଟେ କରିଦେବା କି? ହେଲା, ଆଜି ଗୋଟେ କରୁଛୁ ହେଲା। ଆଜି ବହୁତ ଦିନ ପରେ, ବହୁତ ଦିନର ବ୍ୟବଧାନ ପରେ ଆଜି ଗୋଟେ ରିଲ୍ କରୁ। ମୋତେ ମାମା ବାଡ଼େଇକି ମୋ ମନକୁ ଏବେ ଗୋଟେ ଆଇଡ଼ିଆଟେ ଆସିଛି, କୋ ଜିନିଷଟା କରିବୁ ରିଲ୍ରେ କରୁଛୁ। ତା ପୂର୍ବରୁ ଯାଇକି ଟିକେ ପୁରୀ ଉପମା ଖାଇ ଦେଇକି ପଳେଇ ଆସିବି। ତମେ ପୁରୀ ଉପମା ଗୋଟେ ଆଣିଦେଉଛ ହେଲା, ପୁରୀ ମସଲା ଉପମା ଗୋଟେ।
ତୋତେ ଯୋଉ କହିଲେ, ଯୋଉ ନ ଶୁଣିଲେ ଆଇଲେ।
ଆଣିଦଉଛି, ଖାଇଦେବୁ ହେଲା।
କାମରେ।
ପୁରୀ ମସଲା ଉପମା ଗୋଟେ, ଦୋସା ଗୋଟେ ଆଣିଦଉଛି ତୋ ପାଇଁ ହେଲା। ଆଁ ହୁଁ ନା କ'ଣ ଖାଉ? ଆଁ?
ଘରେ।
ସାଧା ଉପମା ଖାଉ କି? ବୁଢ଼ୀ ଡେଇକିରି ହେଲେ।
ଭାଙ୍ଗିଯିବ।
ଓହୋ, ମତେ କହୁଛୁ ଚୁଟି କାଟିଦେ, କାହିଁକି କାଟିଦେଇ? ହଁ, ଏ କାନର ଏ ଯୋଉ ଇଏଟା କାଢ଼ିକିରି, ଏ ଯୋଉ ଇୟର ରିଙ୍ଗଟା, ଆଉ ଗୋଟେ କୁଣ୍ଡଳଟେ ଲଗେଇବି ଏପଟ କାନରେ। ଯୋଉ ଏଇଟା ସବୁ ମୋର କଣ୍ଟିନ୍ୟୁଟି ସରିଲା ପରେ ସିରିଏଲରେ ଏପଟ କାନଟା କାଢ଼ି ଗୋଟେ ଏପଟେ ଏପଟେ ଏମିତି ଓହଳିକି କୁଣ୍ଡଳ ଦୁଇଟା ଲଗେଇବି। ଲମ୍ବା ଚୁଟି ରଖିବି, ଦାଢ଼ି ବାଢ଼ି କାଟିବିନି ଆଉ, ଲମ୍ବା ଲମ୍ବା ରଖିବି ହେଲା। ବାବାଜୀ ହେଇଛି।
ମାନୁଛୁ।
ବାବାଜୀ ହେଇଛି।
ମସଲା ଉପମା ଦେଇଛ ନା?
ସାଧା ଉପମା ନେଇଛି, ସାଧା ଉପମା।
ମସଲା ଉପମା। ହଁ, ଠିକ ଅଛି, ଦେଇଦିଅ।
ଦେଢ଼ ମାସ ହେଲା କ'ଣ କ'ଣ ଇଆଡ଼େ ସିଆଡ଼େ ଜଳଖିଆ ଫଳିଖିଆ ଖାଇଥିଲି। ଆଜି ଟିକେ ପୁରୀ ଉପମା ଖାଇବାରୁ ଆତ୍ମା ଶାନ୍ତି ହେଇଗଲା, ଆତ୍ମା ଶାନ୍ତି ହେଇଗଲା। ଓହୋ। ଗୋଟେ ଖୋଲା କଥା, ଭୁବନେଶ୍ୱରରେ ଯେତିକି ପୁରୀ ଉପମା ଦୋକାନ ବିକୁଛନ୍ତି, କିଏ ଗୋଟେ ବ୍ରହ୍ମପୁର ଟେଷ୍ଟର କରୁନାହାନ୍ତି, ଗୋଟେ କିଏ ନାହିଁ। ଯଦି କିଏ କରୁଛି, ମୋତେ ତାର ଇଏ ପଠାଅ, କେଉଁଠି ଭଲ କରୁଛନ୍ତି ଲେଖ। ଗୋଟେ ଜାଗାରେ ଖାଇଥିଲି ଖାଲି ଜାଗମରା ପାଖରେ, ସେ ଦୋକାନଟା ଟିକେ ଲାଗିଥିଲା, କିନ୍ତୁ ତରକାରୀ ସେ ମାନେ ଇଏ ନାହିଁ ଯେଉଁଟା ବ୍ରହ୍ମପୁରର। ଟିକେ ଚା ଦେଇଦେଉନୁ ପିଇଦି। ଆଁ, ଆଉ ଟିକେ ଚା ଦଉନୁ ପିଇଦି। ବ୍ରହ୍ମପୁର ପୁରୀ ଉପମା ଆଉ କେଉଁଠି ଟେଷ୍ଟ ନାହିଁ। ମୁଁ ଶପଥ ଭରା କରୁଛି, ଯଦି ପୁରୀ ଉପମା ଖାଇବି ଗଞ୍ଜାମ, ମାନେ ବ୍ରହ୍ମପୁର ଗଞ୍ଜାମ ଇଏରେ ଖାଇବି, ନହେଲେ ଖାଇବିନି। କଣ ପାଇଁ? ହଁ, ଗାଧେଇ କାହିଁ କହୁଛୁ? ତରକାରୀ ପତ୍ର ହେଉଛି ଆମର ଆଜି। ହଉ, ଗୋଟେ ଡାଇନିଂ ଟେବୁଲରେ ନ ଖାଇକି ଗୋଟେ ପରମ୍ପରା ଖାଇଲା ଆସିକି ତା ଏଠି ବସିଛି ମାମା। ଆଜି ନୋ ଫେନ୍ସି ଖାଇବା, ଆଜି ଓନ୍ଲି ଏଇଟା।
ଉପରେ କରେ ଭାତ ଚାରିଆଡ଼େ ରଖ। ଆଉ କପାଟେ ପାଣି ଦେବା।
ତୋ ବାହାଘର ବା?
ଲାଇଫ୍ ଫାର୍ଷ୍ଟ ଟାଇମ୍ ଫେକ୍ ବାହା ହଉଛି ନା।
ସତରେ ସତରେ ବାହା ସାରିଛୁ?
ଆରେ, ଜଗନ୍ନାଥ ମନ୍ଦିରରେ।
ଆରେ, ହୁଁ, ଆସୁନୁ। ମାଇକେଲ ଜ୍ୟାକସନରେ ତୁ। ହେଲା, ବ୍ଲଗ ହେଉଛି, ଫଟୋ ଉଠାଉନି।
ଆଗ ପ୍ରଥମରେ ଅପା ଆଉ ଭାଇ କଣ ଲାଗୁଛି? କଣ କହିଲେ ଆପଣ ଯେତେବେଳେ ଗୋଟେ ଦିନ ଥୋଉନାହାନ୍ତି, ଲାଗୁଛି କଣ୍ଟାଟା ପଛେଇଲା, ଓ ପୁଣି ଉଠେଇ ଦଉଛନ୍ତି, ପୁଣି ସେପଟୁ ନଉଛନ୍ତି।
ଗୋଟେ ଥାଏ, କ'ଣ ଜାଣିଛ ନା, ଇଚ୍ଛା ମରିଯାଏ ନା କ'ଣ? ଗୋଟେ ଗୋଟେ ଥାଏ, ଇଚ୍ଛା ମରିଯାଏ ସେମିତି। କ'ଣ ପାଇଁ ଏମିତି ବିଶ୍ୱାସ କରିବନି, ନାଚିବାକୁ ଜମା ଇଚ୍ଛା ହେଉନି ଆଜି, ମନା କରିଦେବି। ଗୋଟେ ନଥାଏ ଯେଉଁ ଇଚ୍ଛା ମରିଯାଏ ଗୋଟେ ଜିନିଷରୁ, ନାଚିବାକୁ ଜମା ଇଚ୍ଛା ହେଉନି, ଜାଣିଛ ନା? ମାନେ ସତରେ ମୁଁ ଭାବୁଛି ମୁଁ ନାଚା ନାଚି କରିବିନି, ମୁଁ ମନା କରିଦେବି।
ନାଇଁ, ତମେ ନ ନାଚିଲେ କେମିତି ହବ?
ଅରା ମେଣ୍ଟେନ୍ କରିବି, ନାଚା ନାଚି ଭାଇ ନାଚିବନି କାହା ସହ।
99+
ଏକୁଟିଆ ଏକୁଟିଆ ନାଚିବି।
ଭାଇ ଆମର ଏକା।
ଆଉ କ'ଣ କହିଦେଲ, କଣରେ ଯାଇକି ଏକୁଟିଆ ନାଚିବି।
ବାସ୍।
ଡିଜେ ବାଲା ବାବୁ।
ମୁଁ ଫାର୍ଷ୍ଟ କରିଦେଉଛି। ଇଏ ହେଉଛି ଦୀପା, ମୋ ବେଷ୍ଟ ଫ୍ରେଣ୍ଡ, ଆଉ ସିଏ ହେଉଛନ୍ତି ଦେବ ଭାଇ ଆଉ ଅର୍ଚ୍ଚନା ଭାଉଜ।
ମୋତେ ଏବେଠୁ ଗରମ ଲାଗିଲାଣି, ଇରିଟେଟ୍ ଲାଗୁଛି ଡ୍ରେସଟା।
ସେଲିବ୍ରେଟ୍ ହେଲା ସାଇଡ଼୍ରେ।
ମୁହଁର ବ୍ରଣ ଦେଖାଯାଉଛି।
ଭାଇ, ତମେ ରେଡ୍ ଦବ ନା, ନହେଲେ କେକ୍ ନେଇ ପଳେଇବ।
ଜ୍ୱାଇଁ ଶ୍ୱଶୁର ଅପୁଇ ଅପୁଇ ସେଟା ସେଟା ସେଟା।